ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ସକାଳୁ ସକାଳୁ ଭୂକମ୍ପରେ ଥରିଲା ବାଂଲାଦେଶ, ତୀବ୍ରତା 5.6, ଭାରତରେ ଝଟକା ମଧ୍ୟ ଅନୁଭୂତ। ତେବେ ଭୂକମ୍ପରେ ଥରିଲା ବାଂଲାଦେଶ, 5.6 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଛି। ଭାରତୀୟ ସମୟ ସକାଳ 9ଟା 5 ମିନିଟ୍ରେ ଝଟକା ଅନୁଭୂତ ହୋଇଥିଲା। ଏହି ଭୂକମ୍ପର କେନ୍ଦ୍ର 10 କିଲୋମିଟର ଗଭୀରତାରେ ଥିଲା। ଆଜି ସକାଳେ ଦେଶର ଉତ୍ତରପ୍ରଦେଶର ଲଦାଖରେ ଏକ ଭୂକମ୍ପ ଘଟିଛି। ଏହାର ତୀବ୍ରତା ରିକ୍ଟର ସ୍କେଲରେ 3.4ରେ ମାପ କରାଯାଇଥିଲା। ତେବେ କ୍ଷୟକ୍ଷତି ନେଇ ସୂଚନା ମିଳିନାହିଁ। ରାଜଧାନୀ ଢାକା ସମେତ କିଛି ଅଞ୍ଚଳରେ ଭୂକମ୍ପରେ ଘରଦ୍ୱାର ଥରି ଉଠିଥିଲା। ଭୟରେ ଲୋକମାନେ ଘରୁ ବାହାରକୁ ଚାଲି ଆସିଥିଲେ। ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଜିଓଲୋଜିକାଲ ସର୍ଭେର ସୂଚନା ଅନୁସାରେ ଭୂକମ୍ପର କେନ୍ଦ୍ରସ୍ଥଳ ଲକ୍ଷ୍ମୀପୁର ଥିଲା। ଗତ ଜାନୁଆରୀରୁ 6 ଧର 5 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଛି। ତେବେ ଅକ୍ଟୋବର 2 ତାରିଖରେ ଶେରପୁର ଅଞ୍ଚଳରେ 5.4 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଥିଲା। ଅଧିକା ପ୍ରବୃତ୍ତି ଖବର, ଏକ୍ଜିଟ୍ ପୋଲ୍ ଦେଖାଇଲା 2024 ଫାଇନାଲ ମ୍ୟାଚ୍ର ଟ୍ରେଲର। ପାଞ୍ଚଟି ରାଜ୍ୟର ସେମିଫାଇନାଲରୁ ମିଳୁଛି ଆଠଟି ବଡ଼ ସଂକେତ। ଦେଶର ପାଞ୍ଚଟି ରାଜ୍ୟର ନିର୍ବାଚନର ଫଳାଫଳ ଆସନ୍ତା 3ରୁ 4 ତାରିଖରେ ପ୍ରକାଶ ପାଇବ। ତା ପୂର୍ବରୁ ଏକ୍ଜିଟ୍ ପୋଲ୍ ତଥ୍ୟ ସାମ୍ନାକୁ ଆସିଛି। କିଛି ରାଜ୍ୟରେ କ୍ଷମତାସୀନ ସରକାର କାୟମ ରହିବ ଏବଂ ଅନ୍ୟ କିଛି ରାଜ୍ୟରେ ସରକାର ପରିବର୍ତ୍ତନ ହେବାର ଆଭାସ ମିଳୁଛି। ତେବେ ଏକ୍ଜିଟ୍ ପୋଲ୍ 2024 ଫାଇନାଲ ମ୍ୟାଚ୍ର ଟ୍ରେଲର ଦେଖାଇଛି। ଏଥିସହିତ ପାଞ୍ଚଟି ରାଜ୍ୟର ସେମିଫାଇନାଲରୁ ଅନେକ ବଡ଼ ସଂକେତ ମିଳୁଛି। ଏକ୍ଜିଟ୍ ପୋଲ୍ ତଥ୍ୟ ମୁତାବକ ମଧ୍ୟପ୍ରଦେଶରେ ଶ୍ରମିକ ବର୍ଗର ସର୍ବାଧିକ 45% ଭୋଟ ବିଜେପି ଖାତାକୁ ଯାଇପାରେ। ସେହିପରି ରାଜସ୍ଥାନରେ ମଧ୍ୟ ଶ୍ରମିକ ବର୍ଗର 44% ଭୋଟ ବିଜେପି ପାଇପାରେ। ଛତିଶଗଡ଼ରେ କଂଗ୍ରେସ ଆଗରେ ରହିଛି। ମୋଟାମୋଟି ଭାବେ କହିବାକୁ ଗଲେ ଏହି ତିନୋଟି ରାଜ୍ୟରେ ଗରିବଙ୍କ ଭୋଟ ବିଜେପି ଖାତାକୁ ଯିବ। ତେବେ ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ମହିଳାଙ୍କ ଭୋଟ ବିଜେପି ଅଧିକ ପାଇବ ଓ ରାଜସ୍ଥାନରେ କଂଗ୍ରେସକୁ ଏହି ଭୋଟ ଅଧିକ ମିଳିବ। ତେଲେଙ୍ଗାନାରେ କଂଗ୍ରେସକୁ ଅଧିକ ମହିଳା ଭୋଟ ମିଳିବ। ତେବେ ଦେଶରୁ 10 କୋଟିରୁ ଅଧିକ କିଷାନ ପରିବାର ରହିଥିବା ବେଳେ ଏହି ଭୋଟର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ ମଧ୍ୟପ୍ରଦେଶରେ 44% କୃଷକ ବିଜେପି ସହିତ ଓ 44% କୃଷକ କଂଗ୍ରେସ ସହିତ ରହିଛନ୍ତି। ରାଜସ୍ଥାନରେ କଂଗ୍ରେସ ଆଗରେ ରହିଛି। ଛତିଶଗଡ଼ ଓ ତେଲେଙ୍ଗାନାରେ କଂଗ୍ରେସକୁ ଅଧିକ କୃଷକଙ୍କ ଭୋଟ ମିଳିବ। ଅଧିକା ପ୍ରବୃତ୍ତି ଖବର, ପ୍ରଦୂଷଣ ରୋକିବାର ଚାରି ଉପାୟ। ନ୍ୟାସନାଲ ପଲ୍ୟୁସନ କଣ୍ଟ୍ରୋଲ ଡେ, ପରିବେଶକୁ ସ୍ୱଚ୍ଛ ରଖିବାର ଚାରୋଟି ସହଜ ଉପାୟ। 1984ରେ ଭୋପାଳ ଗ୍ୟାସ୍ ଦୁର୍ଘଟଣାରେ ଅନେକ ଲୋକଙ୍କର ମୃତ୍ୟୁ ହୋଇଥିଲା। ଏହି ଦୁଃଖଦ ଘଟଣାକୁ ମନେ ରଖିବା ଏବଂ ପ୍ରଦୂଷଣ ରୋକିବା ଉପରେ ଗୁରୁତ୍ୱ ଦେବା ପାଇଁ ପ୍ରତିବର୍ଷ 2 ଡିସେମ୍ବରରେ ଜାତୀୟ ପ୍ରଦୂଷଣ ନିୟନ୍ତ୍ରଣ ଦିବସ ପାଳନ କରାଯାଏ। ଏହି ଦିନର ମହତ୍ତ୍ୱ ବିଷୟରେ କହିବାକୁ ଗଲେ, ଏହି ଦିନ ବାୟୁ ପ୍ରଦୂଷଣକୁ ରୋକିବା ପାଇଁ ସଚେତନତା ସୃଷ୍ଟି କରାଯିବା ସହିତ ବିଭିନ୍ନ ପଦକ୍ଷେପ ନିଆଯାଏ, ଯେପରି ବିଷାକ୍ତ ବାୟୁ କାରଣରୁ ଅଧିକ ଲୋକଙ୍କୁ ଜୀବନ ହରାଇବାକୁ ପଡ଼ିବ ନାହିଁ। ତେବେ ଏମିତି କିଛି ମଧ୍ୟ ପଦକ୍ଷେପ ଅଛି, ଯାହାକୁ ନିଜ ହିସାବରେ ଗ୍ରହଣ କରି ପରିବେଶକୁ ସ୍ୱଚ୍ଛ ରଖିବାକୁ ଚେଷ୍ଟା କରିପାରିବେ, ଯାହାକି ଯାନବାହନର କମ୍ ବ୍ୟବହାର, ବିଦ୍ୟୁତ ବ୍ୟବହାରରେ ହ୍ରାସ, ବୃକ୍ଷରୋପଣ, ଧୂଆଁ ହ୍ରାସ, ଏଗୁଡ଼ିକୁ ଦୂରେଇ ରଖିବା ସହିତ ନିଜେ ବସବାସ କରୁଥିବା ପରିବେଶକୁ ସଫା ରଖିବାକୁ ଚେଷ୍ଟା କରିବା ଜରୁରୀ। ଅଧିକା ପ୍ରବୃତ୍ତି ଖବର, ମାର୍କେଟକୁ ଆସୁଛି ନୂଆ ପ୍ରକାର ଚିନି, ଖାଇଲେ ବଢ଼ିବନି କୋଲେଷ୍ଟ୍ରଲ, ବ୍ଲଡ ପ୍ରେସର। ଆମେ ଜାଣିଛେ, ଅଧିକ ଚିନି ଖାଇବା ଶରୀର ପାଇଁ ହାନିକାରକ ହୋଇପାରେ, କାରଣ ଶରୀରରେ ସୁଗାର ମାତ୍ରା ଅଧିକ ହେଲେ ଏହା ଭୟଙ୍କର ରୂପ ନେଇଥାଏ, ଯାହା ଭବିଷ୍ୟତରେ ଡାଇବେଟିସ୍ର ରୂପ ଧାରଣ କରି ମୃତ୍ୟୁ ପର୍ଯ୍ୟନ୍ତ ଟାଣିନିଏ। ତେଣୁ ପ୍ରାୟ ବୟସ୍କ ବ୍ୟକ୍ତିବିଶେଷ ଚିନି ଖାଇବାକୁ ନାପସନ୍ଦ କରିଥାନ୍ତି। ତେବେ ଖୁବ୍ ଶୀଘ୍ର ଅନେକ ସମସ୍ୟାର ସମାଧାନ ହେବାକୁ ଯାଉଛି। ବଜାରକୁ ଏବେ ଆସିବାକୁ ଯାଉଛି ଏପରି ଏକ ଚିନି, ଯାହାକୁ ଖାଇବା ଏସବୁ ସମସ୍ୟା ରହିବ ନାହିଁ। ଏକ ରିପୋର୍ଟରୁ ଜଣାପଡ଼ିଛି ଯେ ମାର୍କେଟକୁ ଖୁବ୍ ଶୀଘ୍ର ଏକ ନୂଆ ପ୍ରକାର ଚିନି ଉପଲବ୍ଧ ହେବାକୁ ଯାଉଛି। ଏହାକୁ ଖାଇବା ଦ୍ୱାରା ନା ରହିବ କୋଲେଷ୍ଟ୍ରଲ ବୃଦ୍ଧି ହେବାର ଭୟ, ନା ହେବ ବ୍ଲଡ ପ୍ରେସରର ବୃଦ୍ଧି। ଡାଇବେଟିସ୍ ରୋଗୀଙ୍କ ପାଇଁ ମଧ୍ୟ ଏହି ଚିନି ଖାଇବା ସମ୍ଭବ ହୋଇପାରିବ। ଏହା ସେମାନଙ୍କୁ କୌଣସି ହାନି ପହଞ୍ଚାଇବ ନାହିଁ ବୋଲି ଜାଣିବାକୁ ମିଳିଛି। ନିୟମିତ ସେବନ କରିବା ଦ୍ୱାରା ଶରୀରରେ ଲିଭର ସମସ୍ୟା ମଧ୍ୟ ଦୂର ହୋଇଥାଏ। ନ୍ୟାସନାଲ ସୁଗାର ଇନଷ୍ଟିଚ୍ୟୁଟ୍ ଦ୍ୱାରା ଏହି ଚିନିକୁ ଏପରି ଭାବେ ପ୍ରସ୍ତୁତ କରାଯାଇଛି ଯେ ଏହାର ସେବନ କାହାକୁ କ୍ଷତି ପହଞ୍ଚାଇବ ନାହିଁ। ଇନଷ୍ଟିଚ୍ୟୁଟ୍ର ଡାଇରେକ୍ଟର ନରେନ୍ଦ୍ର ମୋହନ କହିଛନ୍ତି ଯେ ଏହା ଦେଶର ପ୍ରଥମ ଜିଆଇ ସୁଗାର। ତେବେ ଯାହାର ସଫଳତା ପାଇଁ ଖୁବ୍ ପରିଶ୍ରମ କରିବାକୁ ପଡ଼ିଛି ଏବଂ ଏହା ଖୁବ୍ ଶୀଘ୍ର ବଜାରକୁ ଆସିବାକୁ ଯାଉଛି ବୋଲି ସେ ପ୍ରକାଶ କରିଛନ୍ତି। ଅଧିକା ପ୍ରବୃତ୍ତି ଖବର, ମୁଖ୍ୟମନ୍ତ୍ରୀ ରାଜଶ୍ରୀ ଯୋଜନା, ଝିଅମାନଙ୍କୁ ମିଳିବ 50,000 ଟଙ୍କା। ଝିଅମାନଙ୍କ ଉନ୍ନତି ପାଇଁ ସରକାର ନିରନ୍ତର ଉଦ୍ୟମ କରୁଛନ୍ତି, ଯେଉଁଥିପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନାର ଶୁଭାରମ୍ଭ କରୁଛନ୍ତି। ରାଜସ୍ଥାନ ସରକାର ଏହି ମୁଖ୍ୟମନ୍ତ୍ରୀ ରାଜଶ୍ରୀ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ସମାଜର ଝିଅମାନଙ୍କ ପ୍ରତି ସକାରାତ୍ମକ ଚିନ୍ତାଧାରାର ବିକାଶ ପାଇଁ ପ୍ରୟାସ କରାଯିବ।
ତେବେ ଯାହାଦ୍ୱାରା ଝିଅମାନଙ୍କର ସାମଗ୍ରିକ ବିକାଶ ନିଶ୍ଚିତ ହୋଇପାରିବ। ଏହା ବ୍ୟତୀତ ଏହି ଯୋଜନା ମାଧ୍ୟମରେ ଝିଅମାନଙ୍କ ପ୍ରତିପୋଷଣ, ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଭେଦଭାବ ମଧ୍ୟ ବନ୍ଦ ହୋଇପାରିବ। ଏହା ଝିଅମାନଙ୍କୁ ସମାନତା ପ୍ରଦାନ କରିବ ଏବଂ ଏହାଦ୍ୱାରା ବାଳିକା ଶିଶୁ ମୃତ୍ୟୁ ହାର ମଧ୍ୟ ହ୍ରାସ ପାଇବ। ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ମୁଖ୍ୟମନ୍ତ୍ରୀ ରାଜଶ୍ରୀ ଯୋଜନାର ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିବୁ। ଝିଅମାନଙ୍କ ପ୍ରତି ସମାଜରେ ସକାରାତ୍ମକ ଚିନ୍ତାଧାରାର ବିକାଶ ଏବଂ ସେମାନଙ୍କ ସ୍ୱାସ୍ଥ୍ୟ ଓ ଶିକ୍ଷାଗତ ସ୍ତରରେ ଉନ୍ନତି ଆଣିବା ପାଇଁ ଏହି ଯୋଜନା 1 ଜୁନ୍ 2016ରେ ଆରମ୍ଭ ହୋଇଥିଲା। ତେବେ ମୁଖ୍ୟମନ୍ତ୍ରୀ ରାଜଶ୍ରୀ ଯୋଜନା ଅଧୀନରେ ଜନ୍ମ ହୋଇଥିବା ଝିଅମାନଙ୍କୁ 50,000 ଟଙ୍କା ଦିଆଯିବ। ପ୍ରଥମେ ଝିଅ ଜନ୍ମ ହେବା ସମୟରେ ଅଭିଭାବକମାନଙ୍କୁ 2500 ଟଙ୍କା, ଦ୍ୱିତୀୟ କିସ୍ତି ଏକ ବର୍ଷର ଟୀକାକରଣ ପରେ 2500 ଟଙ୍କା, ଏହାପରେ ଝିଅ ସ୍କୁଲ ଆଡମିସନ୍ କରି ପ୍ରଥମ ଶ୍ରେଣୀରେ ପାଠ ପଢ଼ିବା ସମୟରେ ତୃତୀୟ କିସ୍ତିରେ 4000 ଟଙ୍କା, ଏହାପରେ ଚତୁର୍ଥ କିସ୍ତିରେ 5000 ଟଙ୍କା, ଝିଅ ଷଷ୍ଠ ଶ୍ରେଣୀରେ ପଢ଼ିବାର ସମୟରେ ପଞ୍ଚମ କିସ୍ତିରେ 11,000 ଟଙ୍କା, ଯେତେବେଳେ ଝିଅ ଦଶମ ଶ୍ରେଣୀରେ ପ୍ରବେଶ କରିବ ପରେ ଷଷ୍ଠ ତଥା ବି ଶେଷ କିସ୍ତି ହେଉଛି 25,000 ଟଙ୍କା, ଯାହା 12 ଶ୍ରେଣୀ ପାସ୍ କରିବା ପରେ ମିଳିଥାଏ। ଏହିଭଳି ଭାବରେ ଛଅଟି କିସ୍ତିରେ 50,000 ଟଙ୍କାର ସହାୟତା ରାଶି ସରକାରଙ୍କ ତରଫରୁ ଝିଅମାନଙ୍କୁ ଯୋଗାଇ ଦିଆଯାଇଥାଏ। କାହିଁକି ବିଶ୍ୱକପ୍ ହାରିଲା ଭାରତ? 12 ଦିନ ପରେ ଖୋଲିଲା ବଡ଼ ରହସ୍ୟ। ବିସିସିଆଇକୁ ମିଳିଲା ପ୍ରମାଣ। କାହିଁକି ବିଶ୍ୱକପ୍ ଫାଇନାଲରେ ଟିମ୍ ଇଣ୍ଡିଆ ହାରିଥିଲା, ଜାଣି ରଖନ୍ତୁ। ଗତ ନଭେମ୍ବର ମାସ 19 ତାରିଖରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଲକ୍ଷାଧିକ ଦର୍ଶକ ନିରାଶ ହୋଇଥିଲେ। କ୍ଷଣିକ ମଧ୍ୟରେ ସମସ୍ତ ଦର୍ଶକ ଏକ ପ୍ରକାର ନୀରବ ମଧ୍ୟ ହୋଇଯାଇଥିଲେ। ବିଶ୍ୱକପ୍ରେ କ୍ରମାଗତ 10ଟି ମ୍ୟାଚ୍ରେ ବିଜୟ ହାସଲ କରିବା ପରେ ଭାରତ ଫାଇନାଲରେ ଅଷ୍ଟ୍ରେଲିଆ ନିକଟରୁ ପରାସ୍ତ ହେବା ଘଟଣାକୁ ବିଶ୍ୱର କୌଣସି କ୍ରୀଡ଼ାବିତ୍ ସହଜରେ ଗ୍ରହଣ କରିପାରିନଥିଲେ। ତେବେ ଏହି ପରାଜୟର ପ୍ରକୃତ କାରଣ ଆଜି ପର୍ଯ୍ୟନ୍ତ କେହି ପାଇପାରୁନାହାନ୍ତି। ଟିମ୍ ଇଣ୍ଡିଆର ସମସ୍ତ ବ୍ୟାଟ୍ସମ୍ୟାନ୍ ଓ ବୋଲର ଉଚ୍ଚକୋଟୀର ପ୍ରଦର୍ଶନ କରିଥିଲେ ହେଁ ଦଳ ଫାଇନାଲରେ କିନ୍ତୁ ହାରିଯାଇଥିଲା। ଭାରତ ପ୍ରଥମେ ବ୍ୟାଟିଂ କରି 240 ରନ୍ ସଂଗ୍ରହ କରିଥିବା ବେଳେ ସେମିରୁ ବାଦ୍ ପଡ଼ୁ ପଡ଼ୁ ବଞ୍ଚି ଯାଇଥିବା ଅଷ୍ଟ୍ରେଲିଆ ଫାଇନାଲରେ ବାଜି ମାରିନେଇଥିଲା। ଆଜି ପର୍ଯ୍ୟନ୍ତ ବି 140 କୋଟି ଭାରତୀୟ ଫାଇନାଲ ପରାଜୟର କାରଣ ଖୋଜୁଛନ୍ତି। ତେବେ ଏହା ମଧ୍ୟରେ 12 ଦିନ ପରେ ଭାରତ ଟି-20 ସିରିଜରେ କଙ୍ଗାରୁକୁ ଧରାଶାୟୀ କରିବା ସହିତ ବିଶ୍ୱକପ୍ ପରାଜୟର ମଧୁର ପ୍ରତିଶୋଧ ନେଇଛି। ନିକଟରେ ବିଶ୍ୱକପ୍ର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ସେଠାରେ ଅଧିନାୟକ ରୋହିତ ଶର୍ମା, କୋଚ୍ ରାହୁଲ ଦ୍ରାବିଡ଼ ଓ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଦ୍ରାବିଡ଼ ପରାଜୟର କାରଣ ବିଷୟରେ ଉଲ୍ଲେଖ କରିଥିଲେ। ସେ କହିଥିଲେ, ଫାଇନାଲରେ ବଲ୍ ଯେଉଁ ପ୍ରକାରର ଟର୍ନ ଦେବାର ଆଶା କରାଯାଉଥିଲା, ପିଚ୍ରୁ ସେପରି ସହାୟତା ମିଳିନଥିଲା। ଯଦି ପିଚ୍ରୁ ସହାୟତା ମିଳିଥାନ୍ତା, ତେବେ ସ୍ପିନର୍ସ କମାଲ କରିପାରିଥାନ୍ତେ ଏବଂ ଟିମ୍ ଇଣ୍ଡିଆ ବିଜୟ ହାସଲ କରିପାରିଥାନ୍ତା। ତେବେ ଫାଇନାଲ ମ୍ୟାଚ୍ ପରି ବଡ଼ ବଡ଼ ଇଭେଣ୍ଟରେ ନୂଆ ପିଚ୍ରେ ଖେଳାଯାଇଥାଏ। ମାତ୍ର ଫାଇନାଲ ମ୍ୟାଚ୍ ପୁରୁଣା ପିଚ୍ରେ ଖେଳାଯାଇଥିଲା, ଯାହାକି ଭାରତକୁ ମହଙ୍ଗା ପଡ଼ିଥିଲା। ଅଧିକା ପରବର୍ତ୍ତୀ ଖବର, ମାଡ଼ି ଆସୁଛି ଭୟଙ୍କର ବାତ୍ୟା, ଘନୀଭୂତ ହେଉଛି ବଙ୍ଗୋପସାଗରରେ ସୃଷ୍ଟ ଅବପାତ। ତେବେ ଘନୀଭୂତ ହେଉଛି ବଙ୍ଗୋପସାଗରରେ ସୃଷ୍ଟ ଅବପାତ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। 12 ଘଣ୍ଟାରେ ଗଭୀର ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଏବେ ପୁଡୁଚେରୀ ଓ ଚେନ୍ନାଇଠାରୁ 630 କିଲୋମିଟର ଦୂରରେ ଅବସ୍ଥିତ ରହିଛି। ଆସନ୍ତାକାଲି ସୁଦ୍ଧା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି। 4 ତାରିଖ ସୁଦ୍ଧା ଦକ୍ଷିଣ ଆନ୍ଧ୍ର ଓ ଉତ୍ତର ତାମିଲନାଡୁ ଉପକୂଳ ନିକଟରେ ପହଞ୍ଚିବାର ସମ୍ଭାବନା ରହିଛି। ସେହିପରି 5 ତାରିଖ ସୁଦ୍ଧା ନେଲୋର ଓ ମଛଲିପଟ୍ଟନମ ଉପକୂଳ ମଧ୍ୟ ଦେଇ ଅତିକ୍ରମ କରିବ ବାତ୍ୟା। ଅତିକ୍ରମ କରିବା ବେଳେ ପବନର ବେଗ ସର୍ବାଧିକ 100 କିଲୋମିଟର ରହିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ବାତ୍ୟା ପ୍ରଭାବରେ ଓଡ଼ିଶାରେ ବଦଳିବ ପାଗ। ସମ୍ଭାବ୍ୟ ବାତ୍ୟା ଯୋଗୁଁ ଆସନ୍ତା 3 ତାରିଖରେ ରାଜ୍ୟରେ ପାଗ ବଦଳିବା ସହିତ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା ଅଧିକ ରହିଛି। 5ରୁ 7 ତାରିଖ ଯାଏଁ ଦକ୍ଷିଣ ଉପକୂଳ ଓଡ଼ିଶାରେ ମଧ୍ୟମରୁ ପ୍ରବଳ ବର୍ଷା ହୋଇପାରେ। ପଶ୍ଚିମ, ଉତ୍ତର, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତ ସୃଷ୍ଟି ହେବ। ତେବେ ବିଶେଷ କରି ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କନ୍ଧମାଳ, କୋରାପୁଟ, ନବରଙ୍ଗପୁର ସମେତ ଉପକୂଳ ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ହାଲୁକା ବର୍ଷା ହେବ ବୋଲି ଆକଳନ କରାଯାଇଛି। ତେବେ ଆସନ୍ତା 6 ତାରିଖରେ ବାତ୍ୟାର ସର୍ବାଧିକ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ। ତେବେ ଦକ୍ଷିଣ ଉପକୂଳ ଓଡ଼ିଶାର 17ଟି ଜିଲ୍ଲାରେ ସର୍ବାଧିକ ବର୍ଷା ହେବାର ଆକଳନ କରାଯାଇଛି। ବାତ୍ୟା ସ୍ଥଳଭାଗ ଛୁଇଁବା ପରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଥିବାରୁ ଶୀତ ଫେରିବା ଆଶା କମ୍ ରହିଛି। ଓଡ଼ିଶା ଉପକୂଳରେ 35ରୁ 55 କିଲୋମିଟର ବେଗରେ ପବନ ବହିବ। 5 ତାରିଖରେ ସମୁଦ୍ର ଅଶାନ୍ତ ରହିବ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ବାରଣ କରାଯାଇଛି। ଅନ୍ୟପକ୍ଷରେ ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ତାମିଲନାଡୁର ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଗଲାଣି ପ୍ରବଳ ବର୍ଷା। ତାମିଲନାଡୁରେ ସମ୍ଭାବ୍ୟ ବାତ୍ୟାକୁ ଦେଖି ମୁତୟନ କରାଯାଇଛି ଏନ୍ଡିଆର୍ଏଫ୍ ଟିମ୍। ତେବେ ପ୍ରବଳ ବର୍ଷା ଯୋଗୁଁ କାଞ୍ଚିପୁରମ୍ ଓ ଥିରୁବଲ୍ଲୁର ଜିଲ୍ଲାରେ ସ୍କୁଲ ଓ କଲେଜ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ବାତ୍ୟା ଦକ୍ଷିଣ ପଶ୍ଚିମ ଦିଗରେ ମୁହାଁଇ 4 ତାରିଖ ଭୋର ବେଳକୁ ଉତ୍ତର ତାମିଲନାଡୁ, ଦକ୍ଷିଣ ଆନ୍ଧ୍ର ଉପକୂଳ ପାଖାପାଖି ପହଞ୍ଚିବା ଅନୁମାନ କରାଯାଉଛି। ଏହାପରେ ସମ୍ଭାବ୍ୟ ବାତ୍ୟା କୁଆଡ଼େ ଗତି କରିବ, ଅଧିକ ବଳ ଜୁଟାଇବ ନା ଦୁର୍ବଳ ହେବ, ସେ ନେଇ ସ୍ପଷ୍ଟ ଆକଳନ କରାଯାଇନି। ତଥାପି କେତେକ ମଡେଲ ଅନୁସାରେ ଏହା ଦିଗ ବଦଳାଇ ଆନ୍ଧ୍ରରେ ମାଡ଼ ହୋଇପାରେ ବୋଲି କୁହାଯାଉଛି। ଅଧିକା ପ୍ରବୃତ୍ତି ଖବର, ନବୀନଙ୍କ ସଂକେତ, ମୁଁ ଆଉ ଭିଡ଼କୁ ନୁହେଁ। ବାବୁ ନବୀନ ବଞ୍ଚିଥିବା ଯାଏଁ ଯାହା କରିବାର ଅଛି କରିଚାଲ। ନବୀନ ବାବୁ ଚାଲିଯିବା ପରେ ବିକେ ପାଣ୍ଡିଆନ ଗୋଲ୍ଡେନ୍ ଜିରୋ ହୋଇ ରହିଯିବେ।
ତେବେ ବିଜେଡିକୁ ପରିଚାଳନା କରିବାର ତାକତ ପାଣ୍ଡିଆନଙ୍କ ପାଖରେ ନାହିଁ। କେବଳ ନବୀନଙ୍କ ମୁହଁକୁ ଅନାଇ ଦଳର ବରିଷ୍ଠ ନେତାମାନେ ପାଟିରେ ତୁଣ୍ଡି ମାରିଛନ୍ତି। ତେବେ ବିଜେଡିର ତଳିଆ କର୍ମୀଙ୍କ ଭିତରେ ଏପରି କିଛି ଆଲୋଚନା ଆରମ୍ଭ ହୋଇଗଲାଣି। ଶୁଣିବାକୁ ମିଳୁଛି, ଲୋକସଭା ଅବା ବିଧାନସଭା ନିର୍ବାଚନରେ ପ୍ରାର୍ଥୀ ହେଲେ ପାଣ୍ଡିଆନ ଜିତିବା କଷ୍ଟକର। ରାଜ୍ୟର ଜଣେ ବିଶିଷ୍ଟ ଜ୍ୟୋତିର୍ବିଦ କହିଛନ୍ତି, ପାଣ୍ଡିଆନଙ୍କ ଭାଗ୍ୟରେ ମୁଖ୍ୟମନ୍ତ୍ରୀ ହେବାର ଚାନ୍ସ ନାହିଁ। 2024 ନିର୍ବାଚନରେ ବିଜେଡିକୁ ଜିତାଇବାର ଦାୟିତ୍ୱ ମୁଣ୍ଡାଇଛନ୍ତି ପାଣ୍ଡିଆନ। ପାଣ୍ଡିଆନଙ୍କୁ ଦଳକୁ ଆଣି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ଜଣାଇ ଦେଇଛନ୍ତି ଯେ ସେ ଆଉ ଭିଡ଼କୁ ନୁହନ୍ତି। ଏଣିକି ଲୋକମାନେ ଆପଣା ଆପଣା ଭାଗ୍ୟକୁ ନିର୍ଦ୍ଧାରଣ କରନ୍ତୁ। ସମ୍ପୃକ୍ତ ଜ୍ୟୋତିର୍ବିଦ କହିଛନ୍ତି, ଏତିକି ବେଳୁ ଛାନିଆ କ'ଣ ପାଇଁ? ଅପେକ୍ଷା କରନ୍ତୁ, ମାଛ ଧରିବ ଜଣେ, ଖାଇବ ଆଉ ଜଣେ। ଏହାର ମାନେ ପଚାରିବାରୁ କିଛି କହିଲେନି ଜ୍ୟୋତିର୍ବିଦ। ଅଧିକା ପରବର୍ତ୍ତୀ ଖବର, ଜିଁ ଉଠିଲା ଶବ, ମୃତ୍ୟୁ ପରେ ଫେରିଲା ଜୀବନ, ସ୍ତ୍ରୀକୁ କଲେ ପୁନର୍ବିବାହ। ଘର କାନ୍ଦ ବୋବାଳିରେ ଫାଟି ପଡୁଥିଲା। ଅନ୍ତ୍ୟେଷ୍ଟି କ୍ରିୟା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିଲା, କାରଣ ଘରର କର୍ତ୍ତା ମରିସାରିଥିଲେ। ସ୍ତ୍ରୀଙ୍କ ମୁଣ୍ଡରୁ ସିନ୍ଦୁର ଲିଭି ସାରିଥିଲା, ଚୁଡ଼ି ଭାଙ୍ଗି ସାରିଥିଲା। ଆଉ କିଛି ସମୟ ମଧ୍ୟରେ ଶବ ଦାହ କରିବାକୁ ପ୍ରସ୍ତୁତ ହେଉଥିଲେ ସମସ୍ତେ। ଗତ ବର୍ଷେ ହେବ ଉତ୍ତରାଖଣ୍ଡର ଶ୍ରୀପୁର ବିଚୁଆରେ ରହୁଥିବା ନବୀନ ଚନ୍ଦ୍ର ଭଟ୍ଟ କେଉଁଆଡ଼େ ଚାଲିଯାଇଥିଲେ। ଗତ ନଭେମ୍ବର 25ରେ ଏକ ଅଜଣା ଶବକୁ ପରିବାର ଲୋକେ ନବୀନଙ୍କର ଭାବି ନେଇଥିଲେ। ଏଣୁ ସେ ଶବର ହିନ୍ଦୁ ରୀତିନୀତି ଅନୁଯାୟୀ ସମସ୍ତ କ୍ରିୟାକର୍ମାଣୀ କରିଥିଲେ। କିନ୍ତୁ ହଠାତ୍ ନବୀନଙ୍କର ଆବିର୍ଭାବ ହେଲା। ତେବେ ଏହାକୁ ସମସ୍ତେ ପୁନର୍ଜନ୍ମ ବୋଲି କହିଛନ୍ତି। ନବୀନଙ୍କର ଦୁଇଟି ପିଲା ଅଛନ୍ତି, କିନ୍ତୁ ସେ ଗତ ଏକ ବର୍ଷ ହେବ କେଉଁଆଡ଼େ ହଜିଯାଇଥିଲେ। ଏଣୁ ନବୀନଙ୍କର ପରିବାରରେ ସମସ୍ତେ ତାଙ୍କୁ ମୃତ ଭାବି ନେଇଥିଲେ। ହିନ୍ଦୁ ରୀତିନୀତି ଅନୁଯାୟୀ ଯେହେତୁ ତାଙ୍କର ଶ୍ରାଦ୍ଧକ୍ରିୟା ସରିଯାଇଥିଲା, ଏଣୁ ଜନ୍ମଠାରୁ ପୁଣି ଥରେ ସମସ୍ତ କ୍ରିୟା କରିବା ଆବଶ୍ୟକ ବୋଲି ପୂଜକ କହିଥିଲେ। ସେମିତି ଏହା ମଧ୍ୟ ପୁନର୍ଜନ୍ମ ହେବ। ଅଧିକା ପରବର୍ତ୍ତୀ ଖବର, ଏହି ଦିନ ହେବ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା। ଜାନୁଆରୀ 2ରୁ ଆରମ୍ଭ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା। ଜାନୁଆରୀ 2ରୁ ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହୋଇ ଫେବୃଆରୀ 12 ତାରିଖରେ ଶେଷ ହେବ। ବିଜ୍ଞାନ, କଳା ଓ ବାଣିଜ୍ୟ ପ୍ରାକ୍ଟିକାଲ ସହିତ ଧନ୍ଦାମୂଳକ ପାଠ୍ୟକ୍ରମର ପ୍ରାକ୍ଟିକାଲ ପରୀକ୍ଷା ଅନୁଷ୍ଠିତ ହେବ। ଆଜି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପ୍ରାକ୍ଟିକାଲ ପରୀକ୍ଷା ତାରିଖ ଘୋଷଣା କରିଛି। ତେବେ ଏହାପରେ ଫେବୃଆରୀ 16 ତାରିଖରୁ ଯୁକ୍ତ 2 ଥିଓରି ପରୀକ୍ଷା ହେବ ଆଶା କରାଯାଉଛି। ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା ନେଇ ସୂଚନା ଦେଇଛନ୍ତି ପରୀକ୍ଷା ନିୟନ୍ତ୍ରକ ଅଶୋକ କୁମାର ନାୟକ। ତେବେ ପରୀକ୍ଷା କେବେଠାରୁ ଆରମ୍ଭ ହେବ, ଏନେଇ ଖୁବ୍ ଶୀଘ୍ର ସବିଶେଷ କାର୍ଯ୍ୟକ୍ରମ ନେଇ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ସୂଚନା ଦେଇଛନ୍ତି ପରୀକ୍ଷା ନିୟନ୍ତ୍ରକ। ଅଧିକା ପରବର୍ତ୍ତୀ ଖବର, ସ୍କଲାରସିପ୍ ଆବେଦନ ପାଇଁ ବଢ଼ିଲା ବାର୍ଷିକ ଆୟ ସୀମା। ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ପାଇଁ ମାର୍ଗଦର୍ଶିକା। ବଢ଼ିଲା ମେଧାବୃତ୍ତି ଓ ମେଧା ସଂଖ୍ୟା। ଛାତ୍ରଛାତ୍ରୀଙ୍କୁ ସ୍କଲାରସିପ୍ ପ୍ରଦାନ କରିବା ପ୍ରଣାଳୀକୁ ସରକାର ସରଳ କରିଛନ୍ତି। ଏଣିକି ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ଅଧୀନରେ ଛାତ୍ରଛାତ୍ରୀମାନେ ବିଭିନ୍ନ ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ। ଏହି ମେଧାବୃତ୍ତି ସ୍କଲାରସିପ୍, ବ୍ୟାସକବି ଫକୀର ମୋହନ ମେଧା ଭାଷାବୃତ୍ତି ଓ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନାକୁ ଗୋଟିଏ ୱେବସାଇଟ୍ www.scholarship.odisha.gov.inରେ ଆବେଦନ କରିପାରିବେ। ଅଧିକା ପରବର୍ତ୍ତୀ ଖବର, ଏଣିକି ଏଟିଏମ୍ କାର୍ଡ ଦେଖାଇ ବିବାହରେ ଯୋଗ ଦେବେ। ଏଣିକି ବିବାହରେ ଯୋଗ ଦେବାକୁ ଆବଶ୍ୟକ ପଡ଼ିବ ଏଟିଏମ୍ କାର୍ଡ। ସୋସିଆଲ ମିଡିଆରେ ପ୍ରତିଦିନ କିଛି ନା କିଛି ରୋଚକ ଭିଡ଼ିଓ ଓ ତଥ୍ୟ ଭାଇରାଲ ହେବାରେ ଲାଗିଥାଏ। କିଛି ଭିଡ଼ିଓ ତ ଏପରି ରହିଛି, ଯାହା ଦେଖିବା ପରେ ଲୋକମାନେ ଦ୍ୱନ୍ଦ୍ୱରେ ପଡ଼ିଯାଇଥାନ୍ତି। ଏପରି ଏକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓରେ କିଛି କାର୍ଡ ନଜର ଆସୁଛି, ଯାହା ଦେଖିବା ପରେ ଲୋକମାନେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ତେବେ ସେହିସବୁ କାର୍ଡ ଏଟିଏମ୍ କାର୍ଡ ପରି ଦେଖାଯାଉଛି, କିନ୍ତୁ ଧ୍ୟାନର ସହିତ ଦେଖିଲେ ଜଣାଯାଇଛି ଯେ ସେଗୁଡ଼ିକ ଏଟିଏମ୍ କାର୍ଡ ନୁହେଁ, ବରଂ ଏଟିଏମ୍ କାର୍ଡ ପରି ଦେଖାଯାଉଥିବା ଅନ୍ୟ କିଛି। ତେବେ ଏହି ଭିଡ଼ିଓକୁ ସେୟାର କରିଥିବା ୟୁଜର ଲେଖିଛନ୍ତି, ଏଟିଏମ୍ ପରି ଦେଖାଯାଉଥିବା ଏହି କାର୍ଡ ଗୁଡ଼ିକ ହେଉଛି ଇନଭିଟେସନ କାର୍ଡ। ଆପଣ ଯେଉଁ ରଙ୍ଗର କାର୍ଡ ଚାହିଁବେ, ଆପଣଙ୍କୁ ସେପରି ରଙ୍ଗର କାର୍ଡ ମିଳିଯିବ। ଏହା ପଢ଼ିବା ପରେ ଏହା ସ୍ପଷ୍ଟ ହେଉଛି କି କୌଣସି ବ୍ୟକ୍ତି ସୋସିଆଲ ମିଡିଆରେ ନିଜର ବିଜନେସର ପ୍ରମୋସନ କରୁଛନ୍ତି। ଅଧିକା ପରବର୍ତ୍ତୀ ଖବର, କିନ୍ନରଙ୍କୁ ମିଳିବ ସାମାଜିକ ସୁରକ୍ଷା। ସ୍ୱାସ୍ଥ୍ୟ ବିଭାଗର ନୂଆ ପଦକ୍ଷେପ। କିନ୍ନରଙ୍କ ପାଇଁ ରାଜ୍ୟର ପ୍ରତି ଜିଲ୍ଲାରେ ପ୍ରତିଷ୍ଠା ହେବ ମେଡିକାଲ ବୋର୍ଡ। ତେବେ କିନ୍ନର ବା ତୃତୀୟ ଲିଙ୍ଗୀକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ରାଜ୍ୟ ସରକାର ନିରନ୍ତର ପ୍ରୟାସ କରିଆସୁଛନ୍ତି। ଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ 14,000 କିନ୍ନରଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରିଥିଲେ। ଫଳରେ ସେମାନଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ମାସିକ ପେନ୍ସନ୍ ମିଳୁଛି। ତେବେ ସେହିପରି ସେମାନଙ୍କର ସାମାଜିକ ସୁରକ୍ଷା ପାଇଁ ପ୍ରତି ଜିଲ୍ଲାରେ ଗୋଟିଏ ଲେଖାଏଁ କିନ୍ନର ସୁରକ୍ଷା ସେଲ୍ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ମଧ୍ୟ ନିଷ୍ପତ୍ତି ନେଇଥିଲେ। ତେବେ ଏହା ମଧ୍ୟରେ କିନ୍ନରଙ୍କ ପାଇଁ ପୁଣି ଏକ ବଡ଼ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। କିନ୍ନରଙ୍କ ସ୍ୱାସ୍ଥ୍ୟଗତ ସମସ୍ୟାର ସମାଧାନ ପାଇଁ ପ୍ରତି ଜିଲ୍ଲାରେ ଗୋଟିଏ ଲେଖାଏଁ ମେଡିକାଲ ବୋର୍ଡ ପ୍ରତିଷ୍ଠା କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖୁଛନ୍ତି। ଏହା ମାଧ୍ୟମରେ ଲିଙ୍ଗ ପରିବର୍ତ୍ତନ ଓ ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରାଯିବ। ଏହି ପରିପ୍ରେକ୍ଷୀରେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସଚିବ ସମସ୍ତ ସିଡିଏମ୍ଓ ଓ ପିଏଚ୍ଓଙ୍କୁ ଚିଠି ଲେଖିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଡିସେମ୍ବର ମାସରେ ଏତିକି ଦିନ ସ୍କୁଲ ରହିବ ଛୁଟି। ତେବେ ଜାଣନ୍ତୁ ଡିସେମ୍ବର ହଲିଡେଜ୍ କ୍ୟାଲେଣ୍ଡର। ଆଜିଠାରୁ ଆରମ୍ଭ ହୋଇସାରିଛି ଚଳିତ ବର୍ଷ 2023ର ଶେଷ ମାସ। ଏହି ମାସରେ ବିଭିନ୍ନ ବିଭାଗର କର୍ମଚାରୀ କିଛି ଅତିରିକ୍ତ ଛୁଟି ପାଇଥାନ୍ତି। ସାରା ବର୍ଷରେ ବାକି ରହିଥିବା ଛୁଟିଗୁଡ଼ିକୁ ଏହି ମାସରେ ଶେଷ କରିବାକୁ ଚାହିଁବେ ସମସ୍ତ କର୍ମଚାରୀ। ସେହିପରି ପାଠପଢ଼ା ପିଲାମାନେ ମଧ୍ୟ କ୍ରିସମାସ ଛୁଟି ଏବଂ ୱିଣ୍ଟର ଭ୍ୟାକେସନ୍ ପାଇଁ ଅପେକ୍ଷା କରି ରହିଥାନ୍ତି। ତେବେ ଡିସେମ୍ବର ମାସ ଆରମ୍ଭରୁ ହିଁ ଲୋକମାନେ ଏହି ମାସର ଛୁଟି ତାଲିକା ଚେକ୍ କରିବା ଆରମ୍ଭ କରିଦେଇଛନ୍ତି। ଡିସେମ୍ବର ମାସରେ ଖ୍ରୀଷ୍ଟମାସ ବ୍ୟତୀତ ଅନ୍ୟ କୌଣସି ପର୍ବପର୍ବାଣୀ ନାହିଁ। ଏହାପରେ ମଧ୍ୟ ଏହି ମାସକୁ ହଲିଡେ ସିଜନ୍ ବୋଲି କୁହାଯାଏ। ଅନେକ କମ୍ପାନୀ ଏବଂ ସ୍କୁଲଗୁଡ଼ିକରେ ଖ୍ରୀଷ୍ଟମାସରୁ ଆରମ୍ଭ କରି ନୂଆବର୍ଷ ପର୍ଯ୍ୟନ୍ତ ବନ୍ଦ ରହିଥାଏ। ସେହିପରି ଅଧିକାଂଶ ରାଜ୍ୟରେ ଏହି ମାସରେ ୱିଣ୍ଟର ଭ୍ୟାକେସନ୍ ମଧ୍ୟ ରହିଛି। ତେବେ ଡିସେମ୍ବର ମଧ୍ୟରେ ପ୍ରତ୍ୟେକ ରାଜ୍ୟରେ ଭିନ୍ନ ଭିନ୍ନ ଛୁଟି ରହିଛି। ଖ୍ରୀଷ୍ଟମାସ ଏ ଡିସେମ୍ବର 24 ତାରିଖରେ ପଡ଼ୁଛି। ତେବେ ଏହା ପରଦିନ ସୋମବାର ଖ୍ରୀଷ୍ଟମାସ ପାଇଁ ଛୁଟି ରହିବ ସ୍କୁଲ, କଲେଜ ଏବଂ ବିଭିନ୍ନ କାର୍ଯ୍ୟାଳୟ। ଅଧିକାଂଶ ସ୍କୁଲ ଏବଂ ଅଫିସ ଶନିବାର ବନ୍ଦ ରହିଥାଏ। ଏମିତି ହେଲେ ଏହି 3 ଦିନ ଛୁଟିରେ ବୁଲାବୁଲି କରିବା ପାଇଁ ସୁବିଧା ମିଳିବ। ନୂଆବର୍ଷ ଇଭ୍ 31 ଡିସେମ୍ବର ମଧ୍ୟ ରବିବାରରେ ପଡ଼ିଛି। ଏହା ପରଦିନରେ ଇଂରାଜୀ ନବବର୍ଷରେ ମଧ୍ୟ ପ୍ରାୟତଃ ସ୍କୁଲ ଏବଂ ଅଫିସ ବନ୍ଦ ରହିବ। ଏହି ସପ୍ତାହରେ ମଧ୍ୟ ଡିସେମ୍ବର 30 ତାରିଖରୁ ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ଛୁଟି କରିବା ପାଇଁ କୌଣସି ଯୋଜନା କରିପାରନ୍ତି। ତେବେ କେତେକ ବିଦ୍ୟାଳୟରେ ଶୀତଦିନ ଛୁଟି ପୂର୍ବରୁ ବର୍ଷା ଦିନ ପାଇଁ ଛୁଟି ଦିନ ଥାଏ। ଶୀତକାଳୀନ ଛୁଟି। ଶୀତକାଳୀନ ଛୁଟି 2023 ସମ୍ବନ୍ଧରେ ପ୍ରତ୍ୟେକ ବିଦ୍ୟାଳୟର ନିଜସ୍ୱ ନିୟମ ଅଛି। ତେବେ ଅତ୍ୟଧିକ ଥଣ୍ଡା ହେଲେ ଜିଲ୍ଲା ମାଜିଷ୍ଟ୍ରେଟ୍ ମଧ୍ୟ ଏ ବାବଦରେ ନିର୍ଦ୍ଦେଶ ଜାରି କରିପାରିବେ। ଅଧିକାଂଶ ବିଦ୍ୟାଳୟରେ ବର୍ତ୍ତମାନ ଉଭୟ ଶନିବାର ଏବଂ ରବିବାର ଛୁଟି ଅଛି। କେତେକ ବିଦ୍ୟାଳୟରେ ମାସର ଦ୍ୱିତୀୟ ଶନିବାର କିମ୍ବା ଶେଷ ଶନିବାର ଛୁଟି ଦିଆଯାଏ। ଡିସେମ୍ବର 2023ରେ ୱିକେଣ୍ଡ ଏହି ବର୍ଷ ଡିସେମ୍ବରରେ 5 ଶନିବାର ଏବଂ 5 ରବିବାର ହେବ। ଏହାର ଅର୍ଥ ହେଉଛି 10 ଦିନର ସ୍ଥିର ଛୁଟି ପୂର୍ବରୁ ଆକାଉଣ୍ଟରେ ଅଛି। ଦେଖିବା ପରବର୍ତ୍ତୀ ଖବର। ଆଦିତ୍ୟ L1 mission active ହେଲା ସୋଲାର ୱିଣ୍ଡ, ଇସ୍ରୋ ସେୟାର କଲା ପ୍ରଥମ ଫଟୋ। ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋକୁ ମିଳିଛି ଏକ ନୂତନ ସଫଳତା। ଭାରତର ପ୍ରଥମ ସୌର ଉପଗ୍ରହ ଆଦିତ୍ୟ L1 ଉପରେ ଲାଗିଥିବା ଆଦିତ୍ୟ ସୋଲାର ୱିଣ୍ଡ ପାର୍ଟିକାଲ ଏକ୍ସପେରିମେଣ୍ଟ, ଯାହାକି ଏସ୍ପିଏକ୍ସ ପେଲୋଡ, ଏହାର କାର୍ଯ୍ୟ ଆରମ୍ଭ କରିଥିବା ନେଇ ଶନିବାର ସ୍ପେସ୍ ଏଜେନ୍ସି ସୂଚନା ଦେଇଛି। ଏହା ସାଧାରଣ ଭାବରେ କାର୍ଯ୍ୟ କରୁଛି। ଇସ୍ରୋ ଆହୁରି ମଧ୍ୟ କହିଛି ଯେ ଏସ୍ପିଏକ୍ସ ପେଲୋଡରେ ଦ୍ୱିତୀୟ ଉପକରଣ ସୋଲାର ୱିଣ୍ଡ ଆୟନ ସ୍ପେକ୍ଟ୍ରୋମିଟର ବର୍ତ୍ତମାନ କାର୍ଯ୍ୟକ୍ଷମ ହୋଇଯାଇଛି। ତେବେ ଏସ୍ପିଏକ୍ସରେ ଦୁଇଟି ଉପକରଣ ବ୍ୟବହାର ହୋଇଛି। ପ୍ରଥମ ସୋଲାର ୱିଣ୍ଡ ଆୟନ ସ୍ପେକ୍ଟ୍ରୋମିଟର SWIS ଏବଂ ସୁପ୍ରା ଥର୍ମାଲ ଏବଂ ଏନର୍ଜେଟିକ୍ ପାର୍ଟିକାଲ ସ୍ପେକ୍ଟ୍ରୋମିଟର STEPS। STEPS ଉପକରଣଟି ସେପ୍ଟେମ୍ବର 10ରୁ କାର୍ଯ୍ୟ କରିବା ଆରମ୍ଭ କରିଥିବା ବେଳେ SWIS ଉପକରଣ ଶନିବାର ଆକ୍ଟିଭେଟ୍ ହୋଇଥିବା ନେଇ ଇସ୍ରୋ ପକ୍ଷରୁ ଟ୍ୱିଟ୍ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ସିଂହଦ୍ୱାରକୁ ନେଇଯିବ ଏସି ଟନେଲ ରାସ୍ତା। ବଡ଼ ଖବର, ନୂଆବର୍ଷରେ ଶ୍ରୀମନ୍ଦିରକୁ ନୂଆ ରାସ୍ତା, ଏସି ଟନେଲ ଦେଇ ସିଂହଦ୍ୱାରରେ ପହଞ୍ଚିବେ ଶ୍ରଦ୍ଧାଳୁ। ତେବେ ନୂଆବର୍ଷରେ ଶ୍ରୀମନ୍ଦିରକୁ ଲାଗିବ ନୂଆ ରାସ୍ତା। ଏଣିକି ଭକ୍ତ ଓ ଭଗବାନଙ୍କ ମିଳନ ହେବା ଆହୁରି ସହଜ। ପୁରୀ ଶ୍ରୀମନ୍ଦିର ପାଇଁ ଆରମ୍ଭ ହେଉଛି ନୂଆ ଯୋଜନା। ଆସନ୍ତା ନୂଆବର୍ଷରୁ ମହାପ୍ରଭୁଙ୍କ ଦର୍ଶନ ଆହୁରି ସୁଗମ ହୋଇଯିବ ବୋଲି ଜାଣିବାକୁ ମିଳିଛି। ତେବେ ବଡ଼ଦାଣ୍ଡରେ ଖୁବ୍ ଶୀଘ୍ର ହେବାକୁ ଯାଉଛି ଏସି ଟନେଲ ବ୍ୟବସ୍ଥା। ଏହି ଟନେଲ ଦେଇ ସିଂହଦ୍ୱାର ପର୍ଯ୍ୟନ୍ତ ପହଞ୍ଚି ପାରିବେ ଭକ୍ତ। ସୂଚନା ଅନୁସାରେ ମର୍ଚିକୋଟ ଛକରୁ ଆରମ୍ଭ ହୋଇ ସିଂହଦ୍ୱାର ପର୍ଯ୍ୟନ୍ତ ଏହି ଟନେଲ ବ୍ୟବସ୍ଥା କରାଯିବ, ଯେଉଁ ରାସ୍ତା ଦେଇ ଭକ୍ତମାନେ ସିଧାସଳଖ ସିଂହଦ୍ୱାର ନିକଟରେ ପହଞ୍ଚିଯିବେ। ତେବେ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପୂର୍ବରୁ ଏହି କାମ ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ତେବେ ପାର୍କିଂ ପାଇଁ ତିନୋଟି ମଲ୍ଟି ପାର୍କିଂ ବ୍ୟବସ୍ଥା କରାଯାଉଛି। ତେଣୁ ମର୍ଚିକୋଟ ଛକରୁ ସିଂହଦ୍ୱାର ମଧ୍ୟରେ ଥିବା ସମସ୍ତ ଉଠା ଦୋକାନୀମାନଙ୍କୁ ସ୍ଥାନାନ୍ତର କରାଯିବା ନେଇ ଯୋଜନା ରହିଛି। ସେମାନଙ୍କୁ ଶ୍ରୀ ସେତୁ ନିକଟରେ ଥଇଥାନ କରିବା ନେଇ ପ୍ରଶାସନ ପକ୍ଷରୁ ଯୋଜନା କରାଯାଉଛି। ତେବେ ଏହି କାର୍ଯ୍ୟ କେବେଠାରୁ ଆରମ୍ଭ ହେବ, ସେ ନେଇ ସୂଚନା ଦିଆଯାଇ ନାହିଁ।